ମୁଁ କେଉଁଝରରେ ଥିଲି। ମୋ କତିକି 9:30 ବେଳେ କଲ୍ ଗଲା। କଲ୍ ଡ୍ୟୁଟି ଯିବା ଟାଇମ୍ରେ କଲ୍ ଗଲା, ଏଭଳିଆ ଭାଣିଜୀ ମିଳୁନି। ସେଠୁ ମୁଁ ତୁରନ୍ତ ବସ୍ ଚଢ଼ିକି ଆସିଲା ପରେ ତାପରେ ଏଠି ଆସିକି ମୋ ଭାଣିଜୀ ଗୋଟେ ମାମା ବୋଲିକି ଆଉ ପୂନମ ଭାଇ ରହୁଛନ୍ତି ଏଠି ବି, ଗୋଟେ ଦିଦି ରହୁଛନ୍ତି, ତାଙ୍କୁ ନେଇକି ଆମେ ସିସିଟିଭି ଚେକିଂ କଲୁ। ଏଫଆଇଆର୍ ଦିଆଯାଇଥିଲା। ଝିଅ ହଜିବାର ଅଧଘଣ୍ଟା ପରେ ଏଫଆଇଆର୍ ଦିଆଯାଇଥିଲା। ପୁଲିସ ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ନେଇନାହାନ୍ତି। ଯଦି ନେଇନାହାନ୍ତି, ପୁଲିସ ବାଲା ଯେତେବେଳେ ଆମେ ଗଲୁ ବି ଆମ ଉପରୁ ଟିକେ ଏପଟ ସେପଟ କଥାବାର୍ତ୍ତା କଲେ, ସେଇଟା ଆମକୁ ଭଲ ଲାଗିଲାନି। ତାପରେ ଆମର ଏଠି କେହି ଲୋକାଲ ଲୋକ ନାହାନ୍ତି, ଆମର ସେମିତି ହାତରେ କେହି ନାହାନ୍ତି। ଆମେ ବି ଚେଷ୍ଟା କଲୁ। ତାପରେ ଆମେ ଯେତେବେଳେ ଲୋକ ନେଇ ଗନୁ, ସେଇଠୁ ପୁଲିସ ସେଇଠୁ ଆମ ସହିତ ଆସିକି ସିସିଟିଭି ଦେଖିଲେ, ଇଏ କଲେ। କିନ୍ତୁ ପୁଲିସ ଯଦି ଠିକ୍ ବରାବର ସେ ଇଏ କରିଥାନ୍ତେ, ଆମ ଝିଅ ମିଳିଯାଇଥାନ୍ତା। କିନ୍ତୁ ତାଙ୍କ ହେବେଳା ଯୋଗୁଁ ମିଳିପାରୁନି।
ସିସିଟିଭି କ'ଣ ଦେଖିଲେ, କେତେ ବାଟ ଯାଇ ଝିଅ ଯାଇଛି?
ଝିଅ ଯାଇଛି କମ୍ ସେ କମ୍ ଯେତେଟା ସିସିଟିଭି ଦେଖୁଛୁ, ଗୋଟେ ଲେଡ଼ିସ୍, ଗୋଟେ ଛୁଆଟା ତା ସାଙ୍ଗରେ ଚାଲିଛି, ଆଗେ ଚାଲୁଛନ୍ତି, ଝିଅ ପଛରେ ଚାଲୁଛି। ତ ସେଇ କିଡ଼ନାପ୍ କରିଛି ବୋଲି ଆମକୁ ଲାଗୁଛି। ଝିଅକୁ କିଛି ଯେଉଁ ଫୁଲ ଶୁଙ୍ଘ ହଉ କିମ୍ବା କିଛି ଗୁଣି କରୁ, ସେମିତି ହିଁ ନେଇଛି ଝିଅକୁ।
ସନ୍ଦେହ ହେଉଛି ଗୁଣିଗାରେଡ଼ି କରି ନେଇ?
ହଁ, ଗୁଣିଗାରେଡ଼ି କରି ନେଇଛି, ସେଇଆ ହିଁ ସନ୍ଦେହ ହେଉଛି। ଝିଅ ବି ପାଖ ପାଖରେ ଅଛି। ପୁଲିସ ଯଦି ଚାହିଁବେ, ଝିଅ ହିଁ ମିଳିଯିବ।
ଯେ କ'ଣ ଲାଗୁଛି ଯେ ପୂର୍ବରୁ ସେ ସ୍ତ୍ରୀ ଲୋକକୁ ଝିଅ ଜାଣିଛି ନା କ'ଣ?
ନା, ସେଇଟା ତ ମୁଁ ଜାଣିନି। ସେଟା ବି ନୁହେଁ, ଝିଅ ରୁମ୍ରେ ରହେ, କୁଆଡ଼େ ଯାଏନି। ଟ୍ୟୁସନ୍ ଏଇଠି ହୁଏ ପାଖରେ, ସ୍କୁଲ ଯାଏ, ସ୍କୁଲରୁ ଆସେ। କାଲି ସେ ମାଛ ପାଇଁ ଯିବ ବୋଲି କହିଲା, ମାଛ ପାଇଁ ଯାଇଥିଲା, କିନ୍ତୁ ମାଛ ଦୋକାନ ଯାଇନି, ସିଧା ଯାଇଛି, ରୋଡ଼ରେ ସିଧା ଯାଇଛି, କୁଆଡ଼େ ବି ଅନେଇନି। ସେ ବି ଜୋର ଚାଲିକି ଚାଲୁଛି, ଆଉ ସେ ସ୍ତ୍ରୀ ଲୋକଟା ଚାଲୁଛି, ତା ପଛରେ ଇଏ ଚାଲୁଛି। ସେ ସ୍ତ୍ରୀ ଲୋକ ଯୁଆଡ଼େ ଯାଉଛି, ଇଏ ସିଆଡ଼େ ଚାଲୁଛି। ଏପର୍ଯ୍ୟନ୍ତ ଆମକୁ କିଛି ସନ୍ଧାନ ମିଳିନି।
ଲୋକ ସେ ଝିଅକୁ ଜାଣିଛି, ସନ୍ଦେହ ହେଉଛି କି ଆଗ ପୂର୍ବରୁ ଯଦି ସ୍କୁଲ ଯାଉଥିବ ବାଟରେ?
ସେଇଟା ସିଏ ମୁଁ ତ ଜାଣିନି, ସେଇଟା ହେଇପାରିଥାଏ ମୋତେ ଲାଗୁଛି ଆଜ୍ଞା।
ସିସିଟିଭି ଲାଷ୍ଟ ଟାଇମ୍ କୋଉଠି ଆପଣ ଦେଖିଛନ୍ତି?
ଲାଷ୍ଟ ଟାଇମ୍ ଦେଖିଥିଲୁ ଏଇ ଯେଉଁ ସେ ଜାଗା ନା ଜାଣିନି, ସେ ଥାନା ଏ ଯେଉଁ ଗୋଟେ ଇଏ ଅଛି, ସେଇଠି ଦେଖିଥିଲୁ।
କ'ଣ ଲେବୁଲ କ୍ରସିଂ?
ହଁ, ଲେବୁଲ କ୍ରସିଂରେ।
ଭିଏସ୍ଏସ୍ ନଗର।
ବେଶ ନଗର।
କ'ଣ ଲାଗୁଛି, ଜଣେ ସମେଇଗାଡ଼ିଆରୁ ସେଠିକି ଚାଲି ଚାଲି ଯିବ ଗୋଟେ ଛୋଟ ପିଲା?
ମୋତେ ଲାଗୁଛି କିଡ଼ନାପ୍ କରିଛନ୍ତି।
କିଏ କିଡ଼ନାପ୍?
ସେ ଯେଉଁ ଲେଡ଼ିଜ୍ଟି ସେଇ କରିଛି। ପୋଲିସ ଯଦି ଚାହିଁଥାନ୍ତେ, ସକାଳୁ ଯେଉଁ କମ୍ପ୍ଲେନ୍ ଦିଆହେଲା, ସେ ଧରି ପାରିଥାନ୍ତେ। ସେଇଟା ସେ ଅବହେଳା କରିଛନ୍ତି, ସେଇଥିପାଇଁ ସେ ଧରି ନାହାନ୍ତି। ଆମେ ତ ରିଆକ୍ସନ୍ ଅଧିକା ନେନୁ, ସେଇଠୁ ଇଏ କରିଛନ୍ତି। ଏପର୍ଯ୍ୟନ୍ତ ବି ଆମକୁ କିଛି ତାଙ୍କ ତରଫରୁ ଆସିନି। ଆମେ କଲ୍ କରିଥିଲୁ, ସେ ଆମକୁ ପଚାରୁଛନ୍ତି କି କଲ୍ ଆସିଥିଲା ଝିଅ ତରଫରୁ? ନା, ଆସିନି। ସେ ଆଉ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ପୋଲିସ କିଛି ନିଜ ଆଡ଼ୁ କିଛି ଆକ୍ସନ୍ ନେଉନି?
ଆକ୍ସନ୍ କିଛି ନେଉନାହାନ୍ତି। ସେଇଟା ଆପଣଙ୍କ ଉପରେ ଭରସା, ଆପଣ ଟିକେ ହେଲ୍ପ କରନ୍ତୁ।
କାଲି ଆଜ୍ଞା ସେ କହିଲା ଯେ ମା, ପଇସା ଦିଏ, ମାଛ ଆଣିବି। ଝିଅ ପଇସା ନେଇକି ଗଲା ମାଛ ପାଇଁ। ମାଛ ନେଇକି ଆସିବ ବୋଲି 8:30ରେ ଗଲା, 9ଟା ବାଜିଲା ଯେମିତି ନ ଆସିଲା, ମୁଁ ଖୋଜିବାକୁ ଗଲି। ଯାଇ ମଞ୍ଚେଶ୍ୱର ପର୍ଯ୍ୟନ୍ତ ଖୋଜି ଖୋଜିଆ ସବୁ ଦୋକାନମାନଙ୍କୁ ପଚାରିଲି। ସେମାନେ ଯେତେବେଳେ ନାହିଁ କଲେ ସେ ଝିଅ ଆସିନି ବୋଲି, ପଡ଼ିଶାମାନଙ୍କୁ ଡାକିକି ନେଇଗଲି। ଯାଇକି ସବୁ ଖୋଜାଖୋଜି କରିସାରିଲା ପରେ ଯାଇକି ଥାନାରେ ଏଫଆଇଆର୍ ଦେଲି 11ଟା ଖଣ୍ଡରେ, ଏ ମଞ୍ଚେଶ୍ୱର ଥାନା। ମଞ୍ଚେଶ୍ୱର ଥାନା ଏଫଆଇଆର୍ ଦେନି। ସେ ସେଇଠୁ ପୁଣି ସନ୍ଧ୍ୟାବେଳକୁ ଗନି। ମୁଁ କହିଲି ଟିକେ କ'ଣ କର ବ୍ୟବସ୍ଥା ଟିକେ, ଛୁଆର, ଝିଅ ଛୁଆଟା କ'ଣ କରିବି? ସେମାନେ କହିଲେ ହଁ, ଆମେ ବ୍ୟବସ୍ଥା କରୁଛୁ, ଖୋଜୁଛୁ, ହେଇ ଯାଉଛୁ, ଏମିତି ମୋତେ ଧମକେଇଲେ। ଧମକେଇଲେ ଯେମିତି ସେଇଠୁ କହିଲେ ତାଙ୍କୁ ସବୁ କାହିଁକି ନେଇକି ଆସୁଛ, ଇଏ କରୁଛ, ତମେ ତ ଆସିବ ବୁଝାବୁଝି କରିବ, ମୋ ପାଖରେ କେହି ନାହାନ୍ତି ବୋଲିକି ଆପଣଙ୍କୁ ସାଙ୍ଗ ନେଇଗଲେ। ଆପଣ ଯଦି ନ ବୁଝିବ, ଆଜି କାଲି ଆସିକି ହେଲାଣି, କାଲି 11ଟାରୁ ଆଜି 11ଟା ହେଲାଣି, ସେ ଏପର୍ଯ୍ୟନ୍ତ ତାଙ୍କର ବି ଦର୍ଶନ ନାହିଁ ମୋ ପାଖରେ।
ଏବେ ପର୍ଯ୍ୟନ୍ତ ପୋଲିସ
ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏ ଯୋଉ ସିସିଟିଭି ଆପଣ ବାହାର କଲେ ନା ପୋଲିସ ବାହାର କଲା?
ସିସିଟିଭିଟା ବାହାର କଲି।
ଆପଣ ବାହାର କଲେ?
ଆପଣ।
ପୋଲିସ ତରଫରୁ କୌଣସି ସହଯୋଗ
କିଛି ମିଳିନି। ସିସିଟିଭି ତାଙ୍କୁ ଦେଖେଇଲୁ, ନେଇକି ମୋବାଇଲ ଉଠେଇ ଆଠେଇ ଦେଖେଇଲୁ, ଦେଖ କେମିତି କ'ଣ ଝିଅ ଯାଉଛି, କ'ଣ କରୁଛି। ସେମାନେ ବି କିଛି
ମ୍ୟାଡ଼ାମ, କୁଆଡ଼େ ଗଲା ଝିଅ?
ଝିଅ ତ ସେ ଲାଗୁଛି ଏଠି ଥିଲା ଭଳି ଲାଗୁଛି କି କ'ଣ କରିବୁ।
ସିସିଟିଭିରେ କ'ଣ ଦେଖିଲେ ଆପଣ?
ସିସିଟିଭିରେ ତ ଦେଖୁଛୁ ଝିଅ ଚାଲି ଚାଲିକା ଚାଲିଛି।
ହଁ, କେତେ ବାଟ ଯାଇଛି?
ଯାଇଛି ସେଇ ଯୋଉ ଭିଏସି ନଗର ଯାଇଛି।
ତା ସହ
ସେଇଠୁ ସେ ସ୍ତ୍ରୀ ଲୋକଟା ଥିଲା।
ସ୍ତ୍ରୀ ଲୋକ କିଏ?
ସେ ସ୍ତ୍ରୀ ଲୋକଟାକୁ ଆମେ ଆଉ ଜାଣିପାରୁନୁ।
ଆପଣ ସମ୍ପର୍କୀୟ ଲାଗୁଛି କି?
ସମ୍ପର୍କ କାହିଁ ଆମର ସେମିତି ସେ ଏଠି କିଛି ନାହିଁ ବି।
ଆପଣ ଏଠି କେତେ ବର୍ଷ ରହିଲେଣି?
3 ବର୍ଷ ହେଲାଣି ରହିଲୁ।
ଝିଅ କୋଉଠି ପଢୁଥିଲା?
ଝିଅ ଯୋଉ ଏଠି ମଞ୍ଚେଶ୍ୱର।
ସ୍କୁଲରେ?
ହଁ।
ପଞ୍ଚନାଥ ସ୍କୁଲ।
ମଞ୍ଚନାଥ।
କ'ଣ ଲାଗୁଛି ଆପଣଙ୍କୁ, ଝିଅ କୁଆଡ଼େ ଯିବ? ମାଛ ଆଣିବା ପାଇଁ ଗଲା, କାଲି ରବିବାର ଥିଲା, କୁଆଡ଼େ ଯିବ ଆପଣଙ୍କୁ ଲାଗୁଛି?
ଆପଣ ଆଉ ମାଛ ଆଣିବାକୁ ଗଲା, ଆଉ ସେ ସେବାଟେ ପଳେଇଗଲା, ଆଉ କୁଆଡ଼େ ଗଲା କ'ଣ କଲା ସେଟାକୁ ଆଉ ଆମେ କେମିତି ଜାଣିପାରିବୁ?
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଛୁଆଟି କେମିତି ସୁରକ୍ଷାରେ ପାଇମୁ ଆଉ।
କିନ୍ତୁ ପୋଲିସ ତରଫରୁ କିଛି ସହଯୋଗ ମିଳୁନି?
କିଛି ସହଯୋଗ ମିଳିଲେ ସେ ଆଜି ଯିମୁ କାଲି ଯିମୁ ଏମିତି ହେଉଛନ୍ତି। କାଲି ଦେନୁ, ଏପର୍ଯ୍ୟନ୍ତ ଆମ ପାଖକୁ ବି ଆସିନାହାନ୍ତି।
ଯେ ଲାଗୁଛି କି ସମ୍ପର୍କୀୟ ଘରେ ଝିଅ ଥିବ ବୋଲି?
ସେମିତି କିଛି ତ ଭାବି ପାରୁନି ମାନେ।
କ'ଣ ଲାଗୁଛି, ପାଖାପାଖି ଝିଅ ଅଛି ନା କୁଆଡ଼େ ପଳେଇ ଯାଇଛି?
ପାଖାପାଖି ଝିଅ ଲାଗୁଛି ଅଛି ବୋଲି।
ଆପଣଙ୍କ ଘରଟା, ପ୍ରକୃତ ଘର କୋଉଠି?
ଆମର ଆଳି ରାଜକନିକା ପାରିମକୁନ୍ଦପୁର।
ଏଠି କେତେ ବର୍ଷ ହେଲାଣି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି।
ଆଜ୍ଞା।
କାହା ସହ ଝଗଡ଼ା ଝାଣ୍ଟି?
ନା ନା, ସେମିତି କିଛି ନାହିଁ ଆମର।
ଝଗଡ଼ା ଝାଣ୍ଟି?
ନା ନା।
ତାହେଲେ।
ଝିଅ କୁଆଡ଼େ ଗଲା ଆପଣଙ୍କୁ ଲାଗୁଛି?
ଆପଣଙ୍କୁ ଲାଗୁଛି ଝିଅ କେଉଁଠି ଏଇଠି ଥିଲା ଭଳି ଲାଗୁଛି। ସେମିତି ବି ଆମେ ପଡ଼ିଶା ଘରକୁ ନେଇକି ସବୁଆଡ଼େ ଖୋଜାଖୋଜି କରିସାରିଲୁଣୁ।
କୋଉଠି ପାଉନାହାନ୍ତି?
କେଉଁଠି ପାଉନୁ।
ମାଉସୀ, କ'ଣ ଲାଗୁଛି, ଝିଅର 11 ବର୍ଷ ହେଲା, ଏଠି 3 ବର୍ଷ ହେଲାଣି, ସେ ଆଗରୁ କେବେ ଯାଏ ନା କାଲି ଫାର୍ଷ୍ଟ ଟାଇମ୍?
ନା, ଫାଷ୍ଟ ଟାଇମ୍।
କାଲି ଫାର୍ଷ୍ଟ ଟାଇମ୍ ଯାଇଥିଲା?
ଆଜ୍ଞା।
ପ୍ରଥମ ଥର ପାଇଁ।
ହଁ।
ଆଗରୁ କେବେ ପଠାନ୍ତି?
ନା।
ତାହେଲେ କାଲି କେମିତି ପଠେଇଲେ?
କାଲି ପଠେଇନି, କହିଲା ମୁଁ ଏଇଠି ପାଖ ଦୋକାନଟା ବୋଲିକି ସେଇଥିପାଇଁ କହିଲେ ମୁଁ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ ମା ତ ଗାଧୁଆ ପାଧୁଆ କରିଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ମାଛଟା ନେଇ ଆସିକି ମୁଁ ମୋର ପଢ଼ିବି ବସିକି। ଆଉ ସେଇ ପାଖ ଦୋକାନ ବୋଲିକି ପଠେଇନି ତାକୁ।
କ'ଣ ପଢୁଥିଲା, ଉଠିକି ଯାଇଥିଲା ନା କ'ଣ?
ଟିଉସନ୍ ସରିଲା, କହିଲା ମୁଁ ଯାଉଛି ଗାଧେଇବି। ମୁଁ କହିଲି ଯା, ମାଛଟା ନେଇ ଆସିକି ଗାଧେଇବ। ମାଛ ପାଇଁ ଯାଇଛି ତ ଯାଇଛି, ଆଉ ଆଉ ଫେରିନି।
ଆଉ ଫେରିନି? ଝିଅ କୋଉ କ୍ଲାସରେ ପଢୁଛି, ବୟସ କେତେ ହେଲା?
ବୟସ 11 ବର୍ଷ ହେଲା, 6 କ୍ଲାସରେ ପଢ଼ୁଛି।
ଷଷ୍ଠ ଶ୍ରେଣୀରେ ପଢୁଛି।
ଆଜ୍ଞା।
ଆଉ ଆପଣଙ୍କ ହଜବେଣ୍ଡ?
ହଜବେଣ୍ଡ ସେଇ ତାମିଲନାଡ଼ୁରେ ରହୁଛନ୍ତି।
ତାମିଲନାଡ଼ୁ ରହୁଛନ୍ତି।
ଆଜ୍ଞା।
ଯେ କାହା ସହିତ ଶତ୍ରୁତା ଥିଲା ଭଳିଆ ଲାଗୁଛି କି ଝିଅ କିଏ ଅପହରଣ କରୁଛି ନା ନିଜେ? ଯୋଉ ସିସିଟିଭି ଦୃଶ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଝିଅ ନିଜେ ଚାଲି ଚାଲି ଯାଉଛି।
ଆଜ୍ଞା। ଆଜ୍ଞା, ସେମିତି କାହା ସାଙ୍ଗରୁ ଆମର ତ ସେମିତି ନାହିଁ ନା।
ନା, ଝିଅ ଯୋଉ ଚାଲି ଚାଲି ଯାଉଛି, ସେ କୁଆଡ଼େ ଯାଉଛି ଆପଣଙ୍କୁ ଲାଗୁଛି? ସେପଟେ କାହିଁକି ଯିବ? ARS ଆଡ଼କୁ ଯିବ, VSS ନଗରରୁ କାହିଁକି ଯିବ?
ସେଇଟା ତ ଆମକୁ ମାନେ ଡାଉଟ୍ ଲାଗୁଛି ନା।
କ'ଣ ଡାଉଟ୍ ଲାଗୁଛି, କ'ଣ ସନ୍ଦେହ ହଉଛି?
ସନ୍ଦେହ ସେମିତି ଛୋଟ ଛୁଆଟା, ତାର ସେମିତି କିଛି ନାହିଁ। ସେ ଏମିତି କାହିଁକି ଚାଲିକି ଯାଉଛି? ଗୋଟେ ସ୍ତ୍ରୀ ଲୋକଟା ତାଙ୍କ ପଛେ ପଛେ ଆଗରେ ଚାଲିଛି, ସେ ସ୍ତ୍ରୀ ଲୋକଟା ପଛରେ ଚାଲିଛି ବି।
ସ୍ତ୍ରୀ ଲୋକ ସାଇଡରେ ଗୋଟେ ଛୋଟ ଛୁଆ ବି ଅଛି।
ଛୋଟ ଛୁଆଟା ବି ଅଛି।
ତାଙ୍କର ସାଙ୍ଗ କି ସେମାନେ ସ୍କୁଲ, ଗୋଟେ ସ୍କୁଲ?
ନା, ସିଏ ବି ସାଙ୍ଗ ନୁହଁ ସେ ଝିଅ।
ଗୁଲଜ କରିଥିଲେ କି?
ନା।
ବାଡାବାଡି କିମ୍ବା ପାଠ ପଢାକୁ ନେଇକି?
ନା। ନା, ସେମିତି କିଛି ନାହିଁ ନା।
ତାହେଲେ ଝିଅ ଯିବ କାହିଁକି କୁଆଡ଼େ? କଣ ତ ଗୋଟେ ହେଇଥିବ ନା?
ନା, କିଛି ନୁହଁ।
କିଛି ହେଇନି?
ନା, ଝିଅ ଖାଇ ପିଇ ଖୁସିରେ କହିଲା ମା ମାଛ ପାଇଁ ଯିମି, ଖୁସିରେ ମାଛ ପାଇଁ ଗଲା। ଆଉ ଝିଅକୁ ବାଡ଼େଇବାକୁ କାହିଁକି ଯିବି? ଝିଅଟା ପଢୁଥିଲା, ମାଛ ପାଇଁ ଗଲା, ତାକୁ ବାଡ଼େଇବାକୁ କାହିଁକି ଯିବି?
ଝଗଡ଼ା ଝାଣ୍ଟି ହେଇଥିଲା?
ନା, ସେମିତି କିଛି ନାହିଁ। ମା ଛୁଆ ତିନି ଜଣ ରହୁଛୁ, ଝଗଡ଼ା ଝାଣ୍ଟି କାହା ସାଙ୍ଗରେ କରିବି? ସେ ତ ଛୋଟ ଛୁଆ ଦିଟା ନା।
ପୋଲିସକୁ କ'ଣ ଗୁହାରି କରିବେ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ?
ପିଲା ପୋଲିସଙ୍କୁ ଅନୁରୋଧ କରୁଛୁ, କେମିତି ଛୁଆଟା କେମିତି ଆମ ସୁରୁଖୁରୁରେ ଆସିକି ପହଞ୍ଚିବ, ସେଇଟା ଅନୁରୋଧ କରୁଛୁ ଆଉ।
କିନ୍ତୁ ଅପହରଣ କେହି କରିନାହାନ୍ତି?
ସେମିତି କେହି କିଛି କରିନାହାନ୍ତି।
ମାନେ ଝିଅ ନିଜ ଇଚ୍ଛାରେ ଯାଇଛି?
ନିଜ ଇଚ୍ଛାରେ ଯାଇଛି ଝିଅ।
କିନ୍ତୁ କୋଉଠି ଗଲା?
କୋଉଠି ଗଲା ସେଟାକୁ ଆଉ ଆମେ ସଠିକ ଖବର ପାଉନୁ। ଯୋଉଠି ଯେତେ ବାଟ ସିସି କ୍ୟାମେରା ଲାଗିଛି ସେତେ ବାଟ ଦେଖୁଛୁ, ଆଉ ସିଆଡ଼କୁ ଆଉ ପାଉନୁ।